ଲକ୍ଷ୍ମୀଙ୍କର ମନ୍ଦିର ବିଗ୍ରହ ପ୍ରତିଷ୍ଠା। ଯାଜପୁର ପୌରପାଳିକା ଅନ୍ତର୍ଗତ ବୈଦ୍ୟରାଜପୁର ଗ୍ରାମରେ ମା ଲକ୍ଷ୍ମୀଙ୍କର ମନ୍ଦିରର ପ୍ରତିଷ୍ଠା ଉତ୍ସବ ମହାସମାରୋହରେ ପାଳିତ ହେଉଛି। ସକାଳୁ ମାଙ୍କ ଏଥିପାଇଁ ବିଗ୍ରହ ପ୍ରତିଷ୍ଠା ପାଇଁ ମୁଖ୍ୟ ପୂଜକଙ୍କ ନେତୃତ୍ୱରେ ରୀତିନୀତି ଅନୁଯାୟୀ ପୂଜା ଅର୍ଚ୍ଚନା ଆରମ୍ଭ ହୋଇ କଳସ ଯାତ୍ରା ଅନୁଷ୍ଠିତ ହୋଇଛି। ଗ୍ରାମର ଶତାଧିକ ମହିଳା ଓ ପୁରୁଷମାନେ କୀର୍ତ୍ତନ, ଘଣ୍ଟଘଣ୍ଟା, ହୁଳହୁଳିରେ ଏକ ଶୋଭାଯାତ୍ରାରେ ପୁଣ୍ୟତୋୟ ବୈତରଣୀ ନଦୀରେ ଦଶାଶ୍ୱମେଧ ଘାଟରେ ପହଞ୍ଚିଥିଲେ। ସେଠାରେ ପୂଜା ଅର୍ଚ୍ଚନା ପରେ 108 କଳସରେ ଦଶାଶ୍ୱମେଧ ଘାଟରୁ ପାଣି ଉଠାଇ ମନ୍ଦିର ଅଭିମୁଖେ ଯାତ୍ରା କରିଥିଲେ। ମନ୍ଦିରର ପ୍ରତିଷ୍ଠା ପାଇଁ ସମଗ୍ର ଅଞ୍ଚଳରେ ଏକ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି। ଏହି କାର୍ଯ୍ୟକ୍ରମରେ ବୈଦ୍ୟରାଜପୁର ଗ୍ରାମ ସମେତ ଆଖପାଖ ଅଞ୍ଚଳର ଲୋକ ସାମିଲ ହୋଇ ବହୁ ଆଡ଼ମ୍ବର ସହ ପ୍ରତିଷ୍ଠା ଉତ୍ସବକୁ ପାଳନ କରୁଛନ୍ତି। ଯାଜପୁରରୁ ସୁନେଲିକା ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ମୋ ନାଁ ବିଜୟଲକ୍ଷ୍ମୀ ବାରିକ। ଯାଜପୁର ଟାଉନର ବୈଦ୍ୟରାଜପୁର ଗାଁ। ଆମ ଗାଁରେ ମଦନ ମୋହନ ଠାକୁରବାଡ଼ି ମଠବାଡ଼ି, ସେଇଠି ମହାଲକ୍ଷ୍ମୀଙ୍କର ଗୋଟେ ମନ୍ଦିର ପ୍ରତିଷ୍ଠା ହେଉଛି ଆଉ ମାଆଙ୍କ ବିଗ୍ରହ ପ୍ରତିଷ୍ଠା ହେଉଛି। ସେଇଥିପାଇଁ ଆମେ ସାରା ଗାଁର ଝିଅ ବୋହୂମାନେ 108 କଳସ ବୁଡ଼େଇ ଆଉ ସେଇଠି ପୂଜା କରିବାକୁ ଯାଉଛୁ।
ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ଲକ୍ଷ୍ମୀଧର ସାହୁ, ଘର ବୈଦ୍ୟରାଜପୁର। ଆଜି ଆମର ଗାଁରେ, ବୈଦ୍ୟରାଜପୁର ଗ୍ରାମରେ ଏକ ନୂତନ ମହାଲକ୍ଷ୍ମୀଙ୍କର ମନ୍ଦିର ପ୍ରତିଷ୍ଠା ସହିତ ବିଗ୍ରହ ପ୍ରତିଷ୍ଠା ହେବାକୁ ଯାଉଅଛି, ଯେଉଁଥିପାଇଁ କି 108 କଳସ ଯାତ୍ରାର ଶୋଭାଯାତ୍ରା ମଧ୍ୟ ରହିଅଛି। ତ ସେଥିସହିତ ଆମର ସନ୍ଧ୍ୟାରେ ଆମର ନାମ ସଂକୀର୍ତ୍ତନ ରହିଅଛି ଆଉ ମଧ୍ୟାହ୍ନରେ ପୂର୍ଣ୍ଣାହୁତି ସହିତ, ପୂର୍ଣ୍ଣାହୁତି ମଧ୍ୟାହ୍ନରେ ସହିତ ଭୋଜନ, ପ୍ରୀତି ଭୋଜନ ବି ରହିଛି, ମାନେ ପ୍ରସାଦ ସେବନ ରହିଛି। ଆଉ ମାଆଙ୍କର କୃପାରୁ ସମସ୍ତ ଶୋଭାଯାତ୍ରାରେ ସାମିଲ ହେଇ ନିଜକୁ ଧନ୍ୟ ମନେ କରୁଛନ୍ତି। ଦଶାଶ୍ୱମେଧ ଘାଟରୁ କଳସ ଯାତ୍ରା ଆରମ୍ଭ ହୋଇ ବୈଦ୍ୟରାଜପୁର ଗ୍ରାମରେ ମନ୍ଦିର ପ୍ରତିଷ୍ଠାରେ ନେବା ପାଇଁ ସମସ୍ତେ ଲୋକମାନେ ତ ଆମ ଗ୍ରାମବାସୀମାନେ ବହୁତ ଉତ୍ସାହ ଅଛନ୍ତି, କାରଣ ଆମ ଗ୍ରାମରେ ଯେହେତୁ ନୂତନ କରି ଗୋଟେ ମା ଲକ୍ଷ୍ମୀଙ୍କର ମନ୍ଦିର ପ୍ରତିଷ୍ଠା କରାଯାଇଛି, ସେଥିପାଇଁ ଆମେ ବହୁତ ଖୁସି ଅଛୁ, ବହୁତ ଆନନ୍ଦିତ ଅଛୁ ସେଥିପାଇଁ ନେଇକି। ଆଉ ଯେହେତୁ ଆମ ଗ୍ରାମରେ ଏକ ନୂତନ କରି ଲକ୍ଷ୍ମୀଙ୍କର ପ୍ରତିଷ୍ଠା କରାଯାଉଛି, ସେଥିପାଇଁ ନାମ ସଂକୀର୍ତ୍ତନ ସହିତ ଆମେ ବହୁତ ଉତ୍ସାହର ସହିତ ନେଇକି ଯିବାକୁ, ଆଗ୍ରହର ସହିତ ନେଇକି ଯିବାକୁ ଇଚ୍ଛା କରୁ।